English classes. Well, my lovable viewers or my lovable subscribers, previous video ରେ ଆମେ imperative sentence ବିଷୟରେ completely ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ interrogative sentence କୁ completely ବା details ରେ ଆଲୋଚନା କରିବା। ବଟ୍ ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ କୌଣସି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, କିଛି ଶିଖିବା ପାଇଁ ମିଳୁଛି ଇଂଲିଶ ଲାଙ୍ଗୁଏଜ ରିଲେଟେଡ୍, ତାହେଲେ ଆଉ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଗ୍ରାମାରର ନଲେଜ ବା ଗ୍ରାମାର ରିଲେଟେଡ୍ ଭିଡ଼ିଓ ଯାହା ବି ଚ୍ୟାନେଲରେ ଅପଲୋଡ଼ ହେବ, ଫାଷ୍ଟ ଅଫ୍ ଅଲ୍ ତୁମେମାନେ ନୋଟିଫିକେସନ୍ ପାଇପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଆଜି ପାଠ ଭିତରକୁ ଯିବା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବିଷୟରେ। So first of all, a question arises, what do mean by interrogative sentence? Interrogative sentence କାହାକୁ କୁହାଯାଏ? That's a big question. Interrogative sentence କାହାକୁ କୁହାଯାଏ? ତାକୁ ତ ଓଡ଼ିଆରେ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ, ବଟ୍ ଆମେ ଓଡ଼ିଆ ମନେ ରଖିବାନି, ଚେଷ୍ଟା କରିବ ଓଡ଼ିଆକୁ ଆଭଏଡ଼ କରିବା ପାଇଁ। ହଁ, ଓଡ଼ିଆକୁ ସମ୍ମାନ ଦିଅ, you ଆର୍ ଓଡ଼ିଆ, ତମେ ଓଡ଼ିଆ ଷ୍ଟୁଡେଣ୍ଟ, ଓଡ଼ିଆ ଓଡ଼ିଶା ଯେହେତୁ ତାର ମଦର ଟଙ୍ଗ ଓଡ଼ିଆ, ଆମେ ଓଡ଼ିଆକୁ ସମ୍ମାନ ଦେବା ଦରକାର। ବଟ୍ ତା ମାନେ ନୁହେଁ ଯେ ଇଂଲିଶ ପଢ଼ିବା ସମୟରେ ସବୁ ୱାର୍ଡ଼ର ଓଡ଼ିଆ ମିନିଂ ଖୋଜିକି ବାହାର କରିବା, ସେଇଟା ଠିକ୍ କଥା ନୁହେଁ ବା ସେଇଟା ଟିକେ କଷ୍ଟସାଧ୍ୟ ହୁଏ। ଓକେ, ସୋ ଟ୍ରାଏ କରିବ ଇଂଲିଶଟାକୁ ଇଂଲିଶରେ ବୁଝିବା ପାଇଁ। ଇଂଲିଶଟାକୁ ଇଂଲିଶରେ ବୁଝିଲେ ବହୁତ ଇଜି ହୁଏ rather than Odia. Okay, come to the point. So interrogative sentence କାହାକୁ କୁହାଯାଏ ନା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଡେଫିନେସନ୍ ତୁମ ଆଖି ଆଗରେ ଲେଖା ହେଇଛି। An interrogative sentence is a type of a sentence that asks a question. ଦେଖ, ଯେକୌଣସି ପିଲା ଯଦି ତୁମେ ନୋଟ୍ କରିବା ପାଇଁ ଚେଷ୍ଟା କରୁଛ ଏବେ ମୋ କଥା ମାନିକି କେହି ବି ନୋଟ୍ସ କରନି। ନୋଟ୍ସ କରିବା ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଇଥିରେ ମୁଁ ଆର ପର୍ଟିକୁଲାର ନୋଟ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, PDF ଫର୍ମାଟ୍ରେ ତୁମକୁ ସବୁ ନୋଟ୍ ପ୍ରୋଭାଇଡ଼ କରିଦେବି। ତେଣୁକରି ଦୟାକରି ଏବେ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ କୌଣସି ପେନ୍ରେ ଲେଖାଲେଖି କରିବାର ଆଦୌ ହିଁ କୌଣସି ଜରୁରତ ନାହିଁ। ତେଣୁକରି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଡେଫିନେସନ୍ କ'ଣ କହୁଛି ନା, an interrogative sentence is a type of a sentence that asks a question. ତେଣୁକରି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଏମିତି ଏକ ସେଣ୍ଟେନ୍ସ ଯେଉଁଟାକି କ'ଣ ପାଇଁ ବ୍ୟବହାର କରାଯାଏ? ଟୁ ଆସ୍କସ୍ ଅ କ୍ୱେଶ୍ଚିନ୍। କେବଳ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ବ୍ୟବହାର କରାଯାଏ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କାହିଁକି ବ୍ୟବହାର କରାଯାଏ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା, ଯେଉଁ sentence, the sentence which is used to ask a question, ଏମିତି ମଧ୍ୟ କହିପାରିବ, the sentence which is used to ask a question is known as interrogative sentence. ଯେଉଁ ସେଣ୍ଟେନ୍ସ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ ତାକୁ କୁହାଯାଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଏଠି କ'ଣ ଲେଖା ହେଲା ନା, an interrogative sentence is a type of a sentence that asks a question. ଯେଉଁ ବାକ୍ୟ ଗୋଟେ ପ୍ରଶ୍ନ ପଚାରିଥାଏ ତାକୁ କୁହାଯାଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯେଉଁ ବାକ୍ୟ ଆଡ଼ଭାଇସ୍, ୱାର୍ଣ୍ଣିଂ, ସଜେସନ୍ ଏସବୁକୁ ରେଫର କରିଥାଏ ତାକୁ କୁହାଯାଏ ଇମ୍ପରେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଛେ। କିନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ ନା, ଯେଉଁ କୋଶ୍ଚିନ୍ ପ୍ରଶ୍ନ ପଚାରିବା ପାଇଁ ବା ଯେଉଁ ସେଣ୍ଟେନ୍ସ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ, the sentence that refers to a question, the sentence that is used or the sentence that is used to ask a question is known as what? Is known as interrogative sentence. ବୁଝିହେଲା କ୍ଲିୟରଲି? ଆଶା କରୁଛି ଏତିକିରେ ତୁମେ ଭଲ ଭାବେ ବୁଝିପାରିଥିବ। ଆଉ ଡିଟେଲରେ ଗଲେ ଆହୁରି ଯେତେବେଳେ ଭିତରକୁ ଭିତରକୁ ଯିବେ ଆମେ ଆହୁରି କନସେପ୍ଟ କ୍ଲିୟର ହେଇଯିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରୁହ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଓକେ, ଏ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି ଇଏ ପୁଣି ଦୁଇ ପ୍ରକାରର ଅଛି, ଗୋଟେ ହେଲା ୟେସ୍ ନୋ କ୍ୱେଶ୍ଚିନ୍ ଆଉ ଗୋଟେ ହେଲା WH question. ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଫଙ୍କସନ୍ ଅନୁସାରେ ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ୟେସ୍ ନୋ କ୍ୱେଶ୍ଚିନ୍ ଆଉ ଗୋଟେ ହେଲା WH question. Yes no question ଆଉ WH କ୍ୱେଶ୍ଚିନ୍କୁ ଚିହ୍ନିବାଟା ବହୁତ ସହଜ। It will be child play for you, okay, it will be a cake walk for you, easy job ହେଇଯିବ ତୁମ ପାଇଁ ଚିହ୍ନିବା ପାଇଁ। ବହୁତ ସର୍ଟକଟ୍ ଟେକ୍ନିକ୍ ଅଛି। ୟେସ୍ ନୋ କ୍ୱେଶ୍ଚିନ୍କୁ କେମିତି ଚିହ୍ନିବ ନା, ଯଦି ଗୋଟେ ସେଣ୍ଟେନ୍ସ ହେଲ୍ପିଂ ଭର୍ବ ଆରମ୍ଭ ହେଉଥିବ, କେଉଁଥିରୁ ଆରମ୍ଭ ହେଉଥିବ? ହେଲ୍ପିଂ ଭର୍ବରୁ ଆରମ୍ଭ ହେଉଥିବ। ଆଚ୍ଛା, ଇଏ ହେଲ୍ପିଂ ଭର୍ବଟା କ'ଣ ନା, ହେଲ୍ପିଂ ଭର୍ବ କହିଲେ କିଏ କିଏ ନା, ଆମର ଯେଉଁ ଭର୍ବ ଅଛି ନା, ଏ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ଏ ହେଲ୍ପିଂ ଭର୍ବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପ୍ରାଇମେରୀ ହେଲ୍ପିଂ ଭର୍ବ, ଗୋଟେ ହେଲା ପ୍ରାଇମେରୀ ହେଲ୍ପିଂ ଭର୍ବ ଆଉ ଗୋଟେ ହେଲା ମୋଡାଲ ହେଲ୍ପିଂ ଭର୍ବ। ଗୋଟେ ହେଲା ପ୍ରାଇମେରୀ ହେଲ୍ପିଂ ଭର୍ବ ଆଉ ଗୋଟେ ହେଲା ମୋଡାଲ ହେଲ୍ପିଂ ଭର୍ବ। ତେଣୁକରି ଏଇ ଯେଉଁ ପ୍ରାଇମେରୀ ହେଲ୍ପିଂ ଭର୍ବ କିଏ କିଏ ନା, ମୁଁ କହିନେଉଛି, ମନେ ରଖ, is, am, are, is, am, are, was, were, be, being, been, have, has, had, do, does, did. ଏମାନେ ହେଉଛନ୍ତି କ'ଣ ନା, ଏମାନେ ହେଉଛନ୍ତି primary helping verb. Modal helping verb କିଏ ନା, can, could, will, would, shall, should, may, might, must, need, dare, used to, ought to. So these are called modal helping verb or modal auxiliary verb you can call it. ତେଣୁକରି ହେଲ୍ପିଂ ଭର୍ବ ଯେତେବେଳେ ଆମେ କଥା କହୁଛେ, ଯେତେବେଳେ ଗୋଟେ ସେଣ୍ଟେନ୍ସ ହେଲ୍ପିଂ ଭର୍ବରୁ ଆରମ୍ଭ ହେବ, ହେଲ୍ପିଂ ଭର୍ବ ଆରମ୍ଭ ହେବ ମାନେ ସେଟା ପ୍ରାଇମେରୀ ହେଲ୍ପିଂ ଭର୍ବ ଆରମ୍ଭ ହେଇଥାଇପାରେ କିମ୍ବା ମୋଡାଲ ହେଲ୍ପିଂ ଭର୍ବରୁ ଆରମ୍ଭ ହେଇଥାଇପାରେ। ସେଗୁଡ଼ିକ is, am, are, was, were, be, being, been, have, has, had, do, does, ଡିଡ୍ରୁ ଆରମ୍ଭ ହେଇଥାଇପାରେ କିମ୍ବା modal helping verb can, could, will, would, shall, should, may, might, must, need, dare, used to, ought to ଏଥିରୁ ମଧ୍ୟ ଆରମ୍ଭ ହେଇପାରେ। ଏଥିରେ କୌଣସି ସନ୍ଦେହ ନାହିଁ। ହେଲ୍ପିଂ ଭର୍ବ ଲେଖା ହେଇଛି ମାନେ ସେଠି ତ ଆମକୁ କୌଣସି ମେନସନ୍ କରିନି ନା କି କେବଳ ପ୍ରାଇମେରୀ ଭର୍ବରୁ ଆରମ୍ଭ ହେବ, କେବଳ ପ୍ରାଇମେରୀ ହେଲ୍ପିଂ ଭର୍ବରୁ ଆରମ୍ଭ ହେବ, କେବଳ ମୋଡାଲ ହେଲ୍ପିଂ ଭର୍ବରୁ ଆରମ୍ଭ ହେବ, ଆମକୁ କିଛି ସେମିତି ମେନସନ୍ ନାହିଁ। ତେଣୁକରି ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ କି ଯଦି ଗୋଟେ ସେଣ୍ଟେନ୍ସ ହେଲ୍ପିଂ ଭର୍ବ ଆରମ୍ଭ ହେଉଛି, ହେଲ୍ପିଂ ଭର୍ବ ମାନେ ପ୍ରାଇମେରୀ ହେଲ୍ପିଂ ଭର୍ବ ହେଇପାରେ କିମ୍ବା ମୋଡାଲ ହେଲ୍ପିଂ ଭର୍ବ ହେଇପାରେ, ଯେଉଁଥିରୁ ମଧ୍ୟ ଆରମ୍ଭ ହେଉ ସେଟାକୁ ହେଲ୍ପିଂ ଭର୍ବ କୁହାଯିବ। ଆଉ ଯଦି ଗୋଟେ ସେଣ୍ଟେନ୍ସ ପ୍ରାଇମେରୀ ହେଲ୍ପିଂ ଭର୍ବରୁ ଆରମ୍ଭ ହେଉଛି, ତାକୁ କୁହାଯିବ yes no question. No doubt ସେଇଟା ବି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହିଁ କୁହାଯିବ। ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ୟେସ୍ ନୋ ଟାଇପ୍ରେ ଆକ୍ସେପ୍ଟ କରାଯିବ, ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ୟେସ୍ ନୋ ଟାଇପ୍ରେ ଗଣାଯିବ। ଓକେ, ଦେନ୍ ଆସିବା WH question. So WH question ମାନେ କ'ଣ ନା WH question ଯେ ସେ WH word କିମ୍ବା ଏଚ୍ ୱାର୍ଡ଼ରୁ ଆରମ୍ଭ ହେଉଥିବ। WH ୱାର୍ଡ଼କୁ ଚିହ୍ନିବା ପାଇଁ ତୁମର WH family, that means ଯେଉଁ ଶବ୍ଦ WH ରୁ ଆରମ୍ଭ ହୁଏ, for example where, WH, whose, WH ଦେଖ WH ରୁ ଆରମ୍ଭ ହେଉଛି ନା ଆରମ୍ଭ ହେଉନି? ଓକେ, ଦେନ୍ which, ହ୍ୱିଚ୍ରୁ ଆରମ୍ଭ ହେଉଛି, ଦେନ୍ ହୁରୁ ଆରମ୍ଭ ହେଉଛି, ବ୍ଲା ବ୍ଲା ବ୍ଲା। ଏଇଭଳିଆ ଯେଉଁ WH word ଅଛି ବା ହ୍ୱାଟ୍ ହେଇଯାଉ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି what ହେଇଯାଉ। ଓକେ, ଦେନ୍ ଏଚ୍ ୱାର୍ଡ଼ରେ କିଏ ଯାଉଛି ନା ହାଉ ହେଇଯାଉ, HOW how ହେଇଯାଉ। So these are called WH words. Okay, ଆକୁ କୁହାଯାଏ WH word ବା WH family. ଆହୁରି କିଛି ଅଛି, ବାସ୍ ମୁଁ ତୁମକୁ ଖାଲି ଓଭରଭ୍ୟୁ ଦେଇନେଉଛି। ଆଶା କରୁଛି ତୁମେ WH ୱାର୍ଡ଼କୁ ଆରାମସେ ଚିହ୍ନି ପାରୁଥିବ। ଓକେ, ହୁଜ୍ ହେଇଯାଉ, ଓକେ, which ହେଇଯାଉ, ଦେନ୍ ହୁ ହେଇଯାଉ, ହ୍ୱେୟାର ହେଇଯାଉ, ହ୍ୱାଟ୍ ହେଇଯାଉ, ହାଉ ହେଇଯାଉ। So these are called what? These are called WH or H words. Okay, ତେଣୁକରି ଯେଉଁ ଶବ୍ଦ WH କିମ୍ବା H ୱାର୍ଡ଼ରୁ ଆରମ୍ଭ ହେଉଥିବ, ତାକୁ କୁହାଯିବ WH question. ଯେଉଁ ସେଣ୍ଟେନ୍ସ ହେଲ୍ପିଂ ଭର୍ବରୁ ଆରମ୍ଭ ହେଉଥିବ, ତାକୁ କୁହାଯିବ yes no question. Once again I would like to repeat it. ଯଦି ଗୋଟେ ସେଣ୍ଟେନ୍ସ WH ୱାର୍ଡ଼ରୁ ଆରମ୍ଭ ହେଉଛି କିମ୍ବା H ୱାର୍ଡ଼ରୁ ଆରମ୍ଭ ହେଉଛି, ତାକୁ କୁହାଯିବ WH question. ଯଦି ଗୋଟେ ସେଣ୍ଟେନ୍ସ ହେଲ୍ପିଂ ଭର୍ବରୁ ଆରମ୍ଭ ହେଉଛି, ତାକୁ କୁହାଯିବ ୟେସ୍ ନୋ କ୍ୱେଶ୍ଚିନ୍। ଏତିକିରେ ବୁଝିହେଲା? ଯଦି ବୁଝିହେଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ କି ଆମେ ବୁଝିପାରିଲୁ। କମେଣ୍ଟ ଆସିଲେ ନା ମୋତେ ଗୋଟେ ମୋଟିଭେସନ୍ ମିଳେ ଏବଂ ମୁଁ ଜାଣିପାରେ କି ପିଲାମାନେ ବୁଝିପାରୁଛନ୍ତି, ମୋତେ ଏନର୍ଜାଇଜ୍ ଫିଲ୍ ହୁଏ ଏବଂ ମୁଁ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ମୋଟିଭେଟ୍ ଲାଗିବ। So you have to comment, okay? ତେଣୁକରି ଯଦି ଗୋଟେ ୱାର୍ଡ଼ ବା ଯଦି ଗୋଟେ ସେଣ୍ଟେନ୍ସ WH ୱାର୍ଡ଼ରୁ ଆରମ୍ଭ ହେଉଛି, ତାକୁ କୁହାଯିବ WH question. ଯଦି ଗୋଟେ ସେଣ୍ଟେନ୍ସ ହେଲ୍ପିଂ ଭର୍ବରୁ ଆରମ୍ଭ ହେଉଛି, ତାକୁ କୁହାଯିବ ୟେସ୍ ନୋ କ୍ୱେଶ୍ଚିନ୍। ଆଉ ଯିଏ ବି ୟେସ୍ ନୋ କ୍ୱେଶ୍ଚିନ୍ରୁ ଆରମ୍ଭ ହେଉଛି ବା ଯିଏ ବି ୟେସ୍ ନୋ, ତାକୁ କୁହାଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଏ ବି ସେୟାକୁ କୁହାଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ କଥା ଏଇଟାକୁ ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଏଇ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା, it ends up with a question mark. ଏଟା କେଉଁଥିରୁ ଶେଷ ହେବ? ଗୋଟେ କ୍ୱେଶ୍ଚିନ୍ ମାର୍କରୁ ଶେଷ ହେବ। ଏ ଯେଉଁ ଝିଅ କଥା ଆମେ କହିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଝିଅ ବିଷୟରେ ଆଲୋଚନା କରିଥିଲେ, ସବୁ ଝିଅ ଟିକିଲି ଲଗେଇବେ, ତେଣୁକରି ଟିକିଲି ଲଗେଇଲେ ସୁନ୍ଦର ଦେଖାଯାଆନ୍ତି। ତେଣୁକରି ଏଇ ଯେଉଁ ଟିକିଲି ଲଗେଇବେ ନା, ଏ ଯେଉଁ ଟିକିଲି ଲଗେଇବେ, that means ଏ ଟିକିଲିର କମ୍ପାନୀର ନାଁ କହିଥିଲେ ମନେ ପକାଅ, ଏଟାକୁ କ୍ୱେଶ୍ଚିନ୍ ମାର୍କ କୁହାଯାଏ। ଏ କମ୍ପାନୀର ନାଁ ହେଉଛି କ୍ୱେଶ୍ଚିନ୍ ମାର୍କ। ଓକେ, ଏ କମ୍ପାନୀର ନାଁ ହେଉଛି full stop. Okay, so you have to memorize. ଗୋଟେ ଫନ୍ ୱେରେ ତୁମକୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? କ୍ଲିୟରଲି ବୁଝିହେଲା ତ? ସୋ what happens? ତେଣୁକରି ଏଇ ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା, ଏଇଟା କ'ଣ ହେବ? It ends up with a question mark. ଏଇଟା କେଉଁଥିରୁ ଶେଷ ହେବ? ଗୋଟେ କ୍ୱେଶ୍ଚିନ୍ ମାର୍କରୁ ଶେଷ ହେଉଥିବ। First and foremost you have to memorize, ଯଦି ଗୋଟେ ସେଣ୍ଟେନ୍ସ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ଯଦି ଗୋଟେ ସେଣ୍ଟେନ୍ସ ଇଣ୍ଟରୋଗେଟିଭ୍ ମାର୍କରୁ ବା ଇଣ୍ଟରୋଗେସନ୍ ମାର୍କରୁ, question mark you can call it, ଯଦି ଗୋଟେ ସେଣ୍ଟେନ୍ସ କ୍ୱେଶ୍ଚିନ୍ ମାର୍କରୁ ଏଣ୍ଡ ହେଉଛି, ତାକୁ ଆଖି ବୁଜି ତୁମେ କହିଦେବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବ ସେଇ ସେଣ୍ଟେନ୍ସ ଯଦି ହେଲ୍ପିଂ ଭର୍ବରୁ ଆରମ୍ଭ ହେଉଥିବ, ତାହେଲେ ତାକୁ କୁହାଯିବ ୟେସ୍ ନୋ କ୍ୱେଶ୍ଚିନ୍। ଯଦି ସେଇ ସେଣ୍ଟେନ୍ସ WHରୁ ଆରମ୍ଭ ହେଉଥିବ ବା WH word କିମ୍ବା ଏଚ୍ ୱାର୍ଡ଼ରୁ ଆରମ୍ଭ ହେଉଥିବ, ତାକୁ କୁହାଯିବ WH question. କିନ୍ତୁ କ୍ୱେଶ୍ଚିନ୍ ମାର୍କ ଅଛି ମାନେ ତାକୁ କୁହାଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ମନେ ରଖ, ଏଇଟା ହେଉଛି ଇଂଲିଶ। ତେଣୁକରି ଇଂଲିଶକୁ ଯଦି ତୁମେ ଓଡ଼ିଆ ବାହାର କରି ପଢ଼ିବା ପାଇଁ ଚେଷ୍ଟା କରିବ, ବହୁତ ତୁମକୁ ଟିକେ କଷ୍ଟ ହେବ। ଏଇଟା ମନେ ରଖ, ଏଇଟା ହେଉଛି ଇଂଲିଶ। ଏଇଟା କେଉଁ ସବଜେକ୍ଟ? ଏଇଟା ହେଉଛି ଇଂଲିଶ। ଓକେ, ଏଇଟା କ'ଣ? English, ENGLISH, 1 2 3 4 5 6 7, Dhoni ଥାଲା for a reason, 7 ଥାଲା for a reason. So what happens? ଯଦି ହେଲ୍ପିଂ ଭର୍ବରୁ ଆରମ୍ଭ ହେଲା, ତାକୁ କୁହାଯିବ ୟେସ୍ ନୋ କ୍ୱେଶ୍ଚିନ୍, ତାକୁ କୁହାଯିବ WH question. ଆଉ ଇଂଲିଶକୁ ମନେ ରଖ, ସବୁବେଳେ ପାଇଁ କ'ଣ କରିବା ପାଇଁ ଚେଷ୍ଟା କରିବ? ତାକୁ ସବୁବେଳେ ପାଇଁ ଚେଷ୍ଟା କରିବ କ'ଣ ପଢ଼ିବା ପାଇଁ? ଇଂଲିଶ ଟୁ ଇଂଲିଶ ପଢ଼ିବା ପାଇଁ। ବା ଯଦି ଛୋଟ ଛୋଟ ଜାଗାରେ ତୁମେ ଓଡ଼ିଆ ୟୁଜ୍ କରୁଛ, that's okay, that acceptable, କିନ୍ତୁ ପ୍ରାୟ ସମୟ ଚେଷ୍ଟା କରିବ ଇଂଲିଶରେ ବୁଝିବା ପାଇଁ। ଓକେ, ବେସିକ୍ ଲେଭେଲରେ ତୁମକୁ ଓଡ଼ିଆରେ ପଢ଼ାଯିବ, ସେଥିପାଇଁ ତୁମର କୌଣସି ଦିକ୍କତ ହେବାର ନାହିଁ। ତେଣୁକରି ଆମେ ଏବେ ଏକ୍ଜାମ୍ପଲ୍କୁ ବୁଝିବା।
ୟେସ୍ ନୋ କ୍ୱେଶ୍ଚିନ୍ କିଏ, WH question କିଏ, ତାର ଏକ୍ଜାମ୍ପଲ୍କୁ ବୁଝିବା। ଏକ୍ଜାମ୍ପଲ୍ ଲେଖା ହେଇଛି, "Are you a boy?" ଦେଖ, ଲାଷ୍ଟ କୋଶ୍ଚିନ୍ ମାର୍କ ଅଛି ନା? ହଁ, କୋଶ୍ଚିନ୍ ମାର୍କ ଅଛି। ଯଦି ଗୋଟେ ସେଣ୍ଟେନ୍ସ କୋଶ୍ଚିନ୍ ମାର୍କରୁ ଏଣ୍ଡ ହେଉଛି, ଯଦି ଗୋଟେ ସେଣ୍ଟେନ୍ସ କୋଶ୍ଚିନ୍ ମାର୍କରୁ ଏଣ୍ଡ ହେଉଛି, ତାକୁ କ'ଣ କୁହାଯିବ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତ ଦୁଇ ପ୍ରକାର, ଗୋଟେ ହେଲା ୟେସ୍ ନୋ କ୍ୱେଶ୍ଚିନ୍, ଆଉ ଗୋଟେ ହେଲା WH question. ତାହେଲେ ଏଇଟା କ'ଣ ହେବ ନା ଏଇଟା ହେଇଯିବ ୟେସ୍ ନୋ କ୍ୱେଶ୍ଚିନ୍। କାହିଁକି ନା ଏଇଟା ହେଲ୍ପିଂ ଭର୍ବରୁ ଆରମ୍ଭ ହେଇଛି। ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବ, କିନ୍ତୁ ଆକୁ କୁହାଯିବ ୟେସ୍ ନୋ ଟାଇପ୍ରେ ଗଣା ହେବ। କାହିଁକି ନା ଏଇଟା ହେଲ୍ପିଂ ଭର୍ବରୁ ଆରମ୍ଭ ହେଉଛି। କ୍ଲିୟର? ତେଣୁକରି ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ଆମର କ୍ୱେଶ୍ଚିନ୍ ମାର୍କରୁ ଏଣ୍ଡ ହେଇଛି। କ୍ୱେଶ୍ଚିନ୍ ମାର୍କରୁ ଏଣ୍ଡ ହେଇଛି ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆରମ୍ଭ କେଉଁଥିରୁ ହେଇଛି ନା ଆମ୍ରୁ। ଆମ୍ କ'ଣ ନା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଆରମ୍ଭ ହେଲେ ତାକୁ କ'ଣ କୁହାଯାଏ ନା yes no type question. Okay, then third ଅଛି କ'ଣ ବା ଲାଷ୍ଟ କ'ଣ ଅଛି ନା ଲାଷ୍ଟ ଅଛି କ୍ୱେଶ୍ଚିନ୍ ମାର୍କ। କ୍ୱେଶ୍ଚିନ୍ ମାର୍କରୁ ଆରମ୍ଭ ହେଇଛି ମାନେ କ'ଣ ହେଇଯିବ? କ୍ୱେଶ୍ଚିନ୍ ମାର୍କରୁ ଶେଷ ହେଇଛି, ସରି, ଆରମ୍ଭ ନୁହେଁ, ଶେଷ। କ୍ୱେଶ୍ଚିନ୍ ମାର୍କରେ ଶେଷ ହେଇଛି ମାନେ ତାକୁ କୁହାଯିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଆରମ୍ଭ କେଉଁଥିରୁ ହେଇଛି ନା WH ୱାର୍ଡ଼ରୁ। WH ୱାର୍ଡ଼ରୁ ଆରମ୍ଭ ହେଇଛି ମାନେ WH କ୍ୱେଶ୍ଚିନ୍ରେ ଗଣା ହେବ। ବୁଝିହେଲା କ୍ଲିୟରଲି? ତ ଆଶା କରୁଛି ଏଥିରେ କୌଣସି କାହାର ଡାଉଟ୍ ନଥିବ। ସୋ ଇଏ ଥିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଜଷ୍ଟ ଓଭରଭ୍ୟୁ। ଆହୁରି ଡିପ୍ରେ ଗଲେ ଆହୁରି ଡିପ୍ରେ ଯାଇପାରିବା। ତେଣୁକରି ତୁମର ମକସଦ ମୋର କ'ଣ ନା ତୁମକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଚିହ୍ନେଇବା। ଓକେ, ଆର ଷ୍ଟ୍ରକ୍ଚର ବି ଅଛି। ୟେସ୍ ନୋ ଟାଇପ୍ କ୍ୱେଶ୍ଚିନ୍ର ଷ୍ଟ୍ରକ୍ଚର ବି ପଢ଼ିପାରିବ, WH କ୍ୱେଶ୍ଚିନ୍ର ଷ୍ଟ୍ରକ୍ଚର ବି ପଢ଼ିପାରିବ। ତେଣୁକରି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହ, ଯାହାଫଳରେ ତୁମକୁ ଫଟାଫଟ ଫଟାଫଟ କ'ଣ ମିଳିପାରିବ? ଭଲ ଭଲ ଟିପ୍ସ, ଭଲ ଭଲ technique related to grammatical concepts ତୁମକୁ ମିଳିପାରିବ। ସୋ what happens? ତ ଆଜି ପାଇଁ ଏତିକି ଥାଉ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଜିର ବିଷୟରେ ଯାହା ବି ପଢ଼ିଲେ ତାର ନୋଟ୍ସ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଡେରି ନକରି ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଉପରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଲିଙ୍କ ଉପରେ କ୍ଲିକ୍ କରି ଜଏନ୍ ହୁଅନ୍ତୁ, ସେଠି ନୋଟ୍ସ ପାଇପାରିବ। ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ ଏବଂ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ। ସେଠି ଆମେ କୁଇଜ୍ ପ୍ରାକ୍ଟିସ୍ କରିବା, ଆମର ଯେଉଁ ପୋଲ୍ସ ବନେଇକି କୋଶ୍ଚିନ୍ ପଚାରି ପାରିବା କିମ୍ବା ନୂଆ ନୂଆ ୱାର୍ଡ଼ ସବୁ ସେୟାର ହେଉଛି, ଆଡ଼ଭାନ୍ସ ଇଂଲିଶ ରିଲେଟେଡ଼ ସେଣ୍ଟେନ୍ସେସ୍ ସବୁ ସେୟାର ହେଉଛି। ତେଣୁକରି ସେ ବିଷୟରେ ଯଦି ନଲେଜ ପାଇବାର ଅଛି, ତାହେଲେ ଫଟାଫଟ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଫଟାଫଟ ସବୁଥିରେ ଜଏନ୍ କରିଯାଆନ୍ତୁ। ସୋ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆକୁ ଜଷ୍ଟ ଓଭରଭ୍ୟୁ ଦେଲି। ଆଶା କରୁଛି ଏତିକିରେ ତୁମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ବୁଝିପାରିଥିବ ବା ୟେସ୍ ନୋ କ୍ୱେଶ୍ଚିନ୍କୁ ବୁଝିପାରିଥିବ, WH କ୍ୱେଶ୍ଚିନ୍କୁ ବୁଝିପାରିଥିବ। ଏବେ ତୁମ ଆଖି ଆଗରେ ଯଦି ମୁଁ ଗୋଟେ ସେଣ୍ଟେନ୍ସ ଥୋଇ ଦେଉଛି, ତୁମେ ତାକୁ କହିପାରିବ ନା କହିପାରିବନି? ଆଚ୍ଛା, ଗୋଟେ ଲାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମୁଁ କହିବି, "What are you doing? What are you doing?" ମୁଁ କହିବି ଏଇଟା କି ସେଣ୍ଟେନ୍ସ? ଅପସନ୍ ତୁମ ପାଖରେ ଚାରିଟା ଅଛି, ଡିକ୍ଲାରେଟିଭ୍, ଇମ୍ପରେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ। ତୁମେ କହିବ, ଭାଇ ଦେଖ, ଏଇଟା ଲାଷ୍ଟ ଅଛି କ୍ୱେଶ୍ଚିନ୍ ମାର୍କ, ଆଉ ଯଦି ଗୋଟେ ସେଣ୍ଟେନ୍ସର ଲାଷ୍ଟରେ କ୍ୱେଶ୍ଚିନ୍ ମାର୍କ ଥାଏ, ତାକୁ କୁହାଯାଏ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ମୁଁ କହିବି ୟେସ୍, ଠିକ୍ ଅଛି। ତାପରେ କହିବି, ଯଦି ଏଇଟା କ୍ୱେଶ୍ଚିନ୍ ମାର୍କ ଅଛି ବୋଲି ତୁ କହିଦେଲୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପୁଣି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତ ଦୁଇ ପ୍ରକାର, ଗୋଟେ ହେଲା ୟେସ୍ ନୋ କ୍ୱେଶ୍ଚିନ୍, ଆଉ ଗୋଟେ ହେଲା WH question. ତାହେଲେ ଏଇଟା କି ଟାଇପ୍ରେ ଯାଉଛି ନା ଏଇଟା WH କ୍ୱେଶ୍ଚିନ୍ରେ ଯାଉଛି ନା। କାହିଁକି ଯାଉଛି ନା WH ୱାର୍ଡ଼ରୁ ଆରମ୍ଭ ହୋଇଛି। କ୍ଲିୟର? ତେଣୁକରି ଆଶା କରୁଛି ତୁମେମାନେ ଭଲ ଭାବେ ବୁଝିପାରିଥିବ। ଆମେ ପ୍ରାକ୍ଟିସ୍ ସେସନ୍ ମଧ୍ୟ ଆଣିବା, ପ୍ରାକ୍ଟିସ୍ ମଧ୍ୟ କରିବା, କିନ୍ତୁ ଗୋଟିଏ ପ୍ରମିସ୍ କର, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। I want your support, I want your love. So ଦେଖା ହେବ ନେକ୍ସଟ କ୍ଲାସ୍ରେ, but till the time, keep learning and keep practicing. ଆଉ।